ନିଆଁ ଗିଳିଦେଲା ସର୍ବସ୍ୱ। ନିଆଁ ଲାଗି ଜାଳି ପାଉଁଶ ହୋଇଗଲା ଘର ସହ ସମସ୍ତ ଆସବାବପତ୍ର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବଡ଼ସରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମେକଡ଼ା ଗ୍ରାମର ଶମ୍ଭୁ କାଡ୍ରାକଙ୍କ ଘରେ। ଶୀତରୁ ରକ୍ଷା ପାଇବା ପାଇଁ ଘର ବାହାରେ ନିଆଁ ଲଗାଇଥିବା ବେଳେ ଏହି ନିଆଁ ଯୋଗୁଁ ଜଳିଗଲା ସମ୍ପୂର୍ଣ୍ଣ ଘର। ନିଆଁର ଭୟାବହତା ଏତେ ଥିଲା ଯେ ଆଖି ପିଛୁଳାକେ ନିଆଁ ଚାରିଆଡ଼େ ମାଡ଼ି ସର୍ବସ୍ୱ ଜାଳି ପାଉଁଶ ହୋଇଗଲା। ଶମ୍ଭୁ କାଡ୍ରାଙ୍କ ତାଙ୍କ ବାପା ଗୋପୟା କାଡ୍ରାକ, ସ୍ତ୍ରୀ ଲାକ୍ଷ୍ମୀ କାଡ୍ରାକ ଏବଂ 5 ଜଣ ପିଲାମାନେ ମିଶି ଏହି ଘରେ ବହୁ ବର୍ଷ ହେଲା ବସବାସ କରି ଆସୁଥିଲେ। ଶୁକ୍ରବାର ରାତ୍ରି ପରିବାର ବର୍ଗର ସଦସ୍ୟ ତାଙ୍କ ସମ୍ପର୍କୀୟ ଲୋକ ପାଖକୁ ଯାଇଥିଲେ ଓ ଶମ୍ଭୁ କାଡ୍ରାକ ବାହାରେ ବସିଥିବା ସମୟରେ ଏପରି ଅଗ୍ନିକାଣ୍ଡ ଘଟିଥିଲା ବୋଲି ପ୍ରକାଶ କରିଥିଲେ ଶମ୍ଭୁ କାଡ୍ରାକ। ଏହି ଅଗ୍ନିକାଣ୍ଡରେ 5000 ଟଙ୍କା ସହ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଶନିବାର ସକାଳୁ ଖବର ଶୁଣି ବଡ଼ସରପଲ୍ଲୀ ପଞ୍ଚାୟତ ସରପଞ୍ଚ ସୁନ୍ଦୁରୁ ପୁଡ଼ିକା, ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା ସମେତ ବନ୍ଧୁଗାଁ ବ୍ଲକ କଂଗ୍ରେସ ଯୁବ ସଭାପତି ଦାମନା ପିଡ଼ିକା ଘଟଣାସ୍ଥଳକୁ ପହଞ୍ଚିଥିଲେ। ପରେ ସ୍ଥାନୀୟ ତହସିଲଦାର ସୋନାଲି ପାତ୍ରଙ୍କୁ ଫୋନ୍ ମଧ୍ୟରେ ଜଣାଇବାରୁ ତହସିଲଦାର କର୍ମଚାରୀ ଗୋପୀନାଥ ମାଝୀ, ଭାସ୍କର ଚରଣ ଗମାଙ୍ଗ ଓ ହିରଣ୍ୟ ନାୟକ ପହଞ୍ଚି ସରକାରୀ ସହାୟତା ପ୍ରଦାନ କରିଥିଲେ। ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ସରପଞ୍ଚ ସୁନ୍ଦୁରୁ ପିଡ଼ିକା ଓ କଂଗ୍ରେସ ଯୁବ ସଭାପତି ଦାମନା ପିଡ଼ିକା ଆର୍ଥିକ ସହାୟତା ସହିତ ଖାଇବା ପାଇଁ ଚାଉଳ, ଡାଲି ଏବଂ ତାଙ୍କ ସ୍ତ୍ରୀ ଲାଚମୀ କାଡ୍ରାକାଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା, ଗୀତାଞ୍ଜଳି ପିଡ଼ିକା, ମୁଁ ବନ୍ଧୁଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଇଏ ଅଞ୍ଚଳ ହେଉଛି ବନ୍ଧୁଗାଁ ବ୍ଲକର ବଡ଼ସରପଲ୍ଲୀ ଗ୍ରାମ ପଞ୍ଚାୟତର ମେକଡ଼ା ଗାଁର ନଦୀ ପାଖରେ ଝୋଲାରେ ଅଛି ସେ କୁଡ଼ିଆଟା। ରାତି ପ୍ରାୟ 8ଟା 9ଟା ସମୟରେ ତାଙ୍କେ ଶୋଇଥିବା ସମୟରେ ଘରଟି ନିଆଁ ଲାଗିକି ପୋଡ଼ିଯାଇଛି। ଖବର ପାଇଲା ମାତ୍ରକେ ଆମେ ଆସିଲୁ, ତହସିଲ ଷ୍ଟାଫ୍ ବି ଆସିଲେ, ଦେଖିଲେ। ଆଉ ଆମେ ଏଇଟା ବିଡ଼ିଓଙ୍କ ସହିତ, ତହସିଲଙ୍କ ସହିତ ଆଲୋଚନା କରିକି ତାଙ୍କ ପାଇଁ ରହିବା ଖଣ୍ଡ ପାଇଁ ଘର ଖଣ୍ଡେ ଦେଖିବୁ, ସାହାଯ୍ୟ କରିବୁ। ଆଉ ତହସିଲ ଅଫିସରୁ ଯାହା ରିକ୍ୱାରମେଣ୍ଟ ଆସିବା କଥା ସେ ଯାଇକି ଦେଇକି ଯାଇଛନ୍ତି। ପୁଣି ଆମ ହାତରେ ଯାହା ବି ହେବ ଆମେ ସେଇଟା କରିବୁ। ଦେଖନ୍ତୁ, ଏବେ ଯେହେତୁ ଖରା ବଢ଼ୁଛି, ଶୀତ ବି ବଢ଼ୁଛି। ତାଙ୍କର ପାଞ୍ଚ ପ୍ରାଣୀ ଅଛନ୍ତି, ମା ବାପାଙ୍କ ସହିତ ଚାରିଟା ଛୁଆ ବି ଅଛନ୍ତି। ତାଙ୍କର ରହିବାକୁ ଅସୁବିଧା ହେଉଛି। ତ ଆମର PMAY ଘର ଯଦି ସେମାନଙ୍କୁ ସାହାଯ୍ୟ କରାହେଇଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ଏରିଆରେ ଆଦିବାସୀମାନଙ୍କର, ଦୁଃଖୀ ରୋଗୀମାନଙ୍କର କଥା ଶୁଣୁଛି କିଏ? ଯିଏ ଯାହା ବି ତ ଅଛି, ସବୁ ମାଲାମାଲ ପଇସା ଯିଏ ଅଛି ସେ ହିଁ ଘର ପାଉଛି। ଯାହାର ଘର ପାଇବା ପାଇଁ ଯୋଗ୍ୟ ସେମାନେ ତ ପାଇ
ମୋ ନାଁ ଦାମୋଦର। ନମସ୍କାର ଆଜ୍ଞା, ମୋ ନାଁ ଦାମୋଦର ପିଡ଼ିକା, ବ୍ଲକ ଯୁବ କଂଗ୍ରେସ ସଭାପତି। ଆଉ ଦୁଃଖର ଘଟଣା ଏହିକି ଯେ କାଲି ଆମର ବଡ଼ସରପଲ୍ଲୀ ଜିପିର ମେକଡ଼ା ଗ୍ରାମର ଶମ୍ଭୁ କାଡ୍ରାକା ବୋଲିକି ଜଣେ ଅଛନ୍ତି, ତାଙ୍କର ଘରଟା ରାତି 8ଟା ସମୟରେ ପୋଡ଼ି ଯାଇଛି ନିଆଁ ଲାଗିକି। ତେଣୁ ଖବର ପାଇ ସକାଳେ ମୁଁ ଏବଂ ଆମର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଗୀତାଞ୍ଜଳି ପିଡ଼ିକା ଏବଂ ଆମର ବଡ଼ସରପଲ୍ଲୀ ସରପଞ୍ଚ ସୁନ୍ଦର ପିଡ଼ିକା ଏବଂ ଏଇ ତିନି ଜଣ ମିଶିକି ସାଥିରେ ଯାଇଥିଲୁ। ଆଉ ତାଙ୍କର ଘରଟା ଦେଖିଲା ବେଳକୁ ଟୋଟାଲି ତାଙ୍କର ଖାଇବା ଖାଦ୍ୟଠୁ ଆରମ୍ଭ କରିକି ପିନ୍ଧିବା ବସ୍ତୁ ପର୍ଯ୍ୟନ୍ତ ଟୋଟାଲି ନିଆଁ ଲାଗି ପୋଡ଼ି ଯାଇଛି। ଏଣୁ ଆମେ ଦେଖିଲୁ, ତାଙ୍କର ଦୁଃଖଟା ଦେଖିକି ଆମେ ତହସିଲ ସାର୍ଙ୍କୁ ଜଣେଇଲୁ ଏବଂ ଆସିଲେ। ତାପରେ ତାଙ୍କେ ତଦନ୍ତ କରିକି ଯାଇଛନ୍ତି। ଆଉ ବାକି ରହିଲା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେଇମାନଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲିକି। ଆଉ ଆମ ଦ୍ୱାରା ଯାହା ଆର୍ଥିକ ସାହାଯ୍ୟ ଦେଇପାରିବା କଥା, ସେଇ ଅନୁସାରେ ଖୁସିରେ ଯାହା କିଛି ଦେଲୁ।
ନମସ୍କାର, ମୁଁ ବଡ଼ସରପଲ୍ଲୀ ସରପଞ୍ଚ, ମୋ ନାଁ ହେଉଛି ସୁନ୍ଦର ପିଡ଼ିକା। ଆଉ ଆମ ଜିପିରେ ଗୋଟେ ମେକଡ଼ା ଗାଁ ବୋଲି ଗୋଟେ ଅଛି। ସେ ଗାଁରେ ଜଣଙ୍କର ଗରିବ ଲୋକର କୁଡ଼ିଆଟେ କଣ୍ଡେ କରିକି ରହୁଥିଲା। ସେ କୁଡ଼ିଆଟା ଆଜି କାଲି ରାତି 8ଟା ବେଳେ ଏମିତି ଟାଇମ୍ରେ ପୋଡ଼ି ଯାଇଛି। ସକାଳେ ମୋତେ ଭୋର ସକାଳେ ଫୋନ୍ କରି ଜଣାଇଲେ। ତା ବାଦେ ସମସ୍ତଙ୍କୁ ମୁଁ ଆମ ବ୍ଲକ୍ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଜଣାଇଲି, ତାପରେ ତହସିଲ ଷ୍ଟାଫ୍କୁ ଜଣାଇଲି, ଆଉ ତହସିଲଦାର ମ୍ୟାଡ଼ାମକୁ ବି କହିଛି। ସେଥିରେ ତାଙ୍କର ତହସିଲ ଷ୍ଟାଫ୍ ଆସିକି ଏବେ ବର୍ତ୍ତମାନ ତଦନ୍ତ କରିକି ଯାଇଛନ୍ତି ତାଙ୍କର ଘର ପୋଡ଼ିଯିବାଟା ଦେଖିକି, ଆଉ ତାଙ୍କୁ ଜରି ଫରି ବି ଦିଆହେଇଛି।
ତାଙ୍କର କାଦି ପାଦି ତ କିଛି ତ ନାହିଁ, ସବୁ ଯାକ ପୋଡ଼ିଯାଇଛି। ଆଉ ତାଙ୍କ ପିଲା ଛୁଆ ହେଉଛନ୍ତି 5 ଜଣ। ଆଉ ପିଲା ଛୁଆ ଆଉ ତାଙ୍କର ବାପା, ତାଙ୍କେ ହଜବେଣ୍ଡ ୱାଇଫ୍ ହେଇକି ରହୁଥିଲେ ସେ କୁଡ଼ିଆରେ। ଆଉ ତାଙ୍କର କିଛି ତ ବସ୍ତ୍ର ବି କିଛି ନାହିଁ। ଯେହେତୁ ଆମେ ବ୍ଲକରେ ଏ ଜିନିଷଟା ନେଇକି ଜଣାଇବୁ BDO ସାର୍ଙ୍କୁ ଆଉ ତହସିଲଦାର ମ୍ୟାଡ଼ାମକୁ ବି ଆମେ କହିବୁ। କହିଲା ପରେ ତାଙ୍କେ କ'ଣ ନିର୍ଣ୍ଣୟ ନେଇକି ୟାଙ୍କୁ ସାହାଯ୍ୟ କରିବେ, ସେଇଟା ଆମେ ଅପେକ୍ଷା କରିକି ଅଛୁ।